ସାଲିଆ ସାହିରୁ ପୁଣି ମିଳିଲା ବିପୁଳ ପରିମାଣର ଦେଶୀ ମଦ। ଆପଣ ଯେଉଁ କିଚେନ୍ର ଦୃଶ୍ୟ ଦେଖୁଛନ୍ତି, ଏଇ କିଚେନ୍ ଭିତରେ ହିଁ ପ୍ରସ୍ତୁତ କରାଯାଉଥିଲା। ଆପଣଙ୍କୁ ଦେଖାଉଛି କି ଏଠି ଆପଣ ଦେଖୁଛନ୍ତି କି କିଚେନ୍ର ସାମଗ୍ରୀ ଅଛି, କିନ୍ତୁ ଟିକିଏ ଦୂରକୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଏବଂ ବାହାରକୁ ଯିବା ଭିତରେ ଆପଣଙ୍କୁ ଗୋଟିଏ ସିକ୍ରେଟ ଚାମ୍ବର ମିଳିବ। ଏଇ ଯେଉଁ ଆଲେଣା ଆପଣ ଦେଖୁଛନ୍ତି, ଆଲେଣାରେ ଲୁଗା ଗୁଡ଼ିକୁ ରଖାଯାଇଛି ଏବଂ ଲୁଗା ଗୁଡ଼ିକୁ ବ୍ୟବହାର କରି ଏଇ ଯେଉଁ ସିକ୍ରେଟ ଚାମ୍ବର, ଏଇ ସିକ୍ରେଟ ଚାମ୍ବର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇ ସିକ୍ରେଟ ଚାମ୍ବର ଏଇ ଭିତରେ କରାଯାଇଛି ଏବଂ ଏଇ ଭିତରର ଦୃଶ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିତରର ଦୃଶ୍ୟ ଦେଖାଇବେ କି କେଉଁଭଳି ଭାବରେ ଏଇଠାରେ ହିଁ ଲିଟର ଲିଟର ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଦେଶୀ ମଦ ଯେତେବେଳେ ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ପୋଲିସକୁ କେମିତି ସେମାନେ ଚକମା ଦେଇପାରିବେ ତାର ପୁରାପୁରି ପ୍ରସ୍ତୁତି କରାଯାଇଥିଲା। ଆମେ ଭିତରକୁ ଯାଇ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଗୋଟିଏ ଛୋଟିଆ ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଭିତରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କେତେ ପରିମାଣର ଏଠି ପ୍ରସ୍ତୁତ କରାଯାଉଥିଲା ଦେଶୀ ମଦ। ପୋଚ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ ଏବଂ ବିଭିନ୍ନ ସାମଗ୍ରୀ, ଯେଉଁ ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରି ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା, ସେଇ ସମସ୍ତ ସାମଗ୍ରୀ, ଟିଣ କଥା କୁହନ୍ତୁ, ଗୁଡ଼ କଥା କୁହନ୍ତୁ, ସମସ୍ତ ସାମଗ୍ରୀ ଏଠି ସାଇଜ୍ କରି ରଖାଯାଇଛି। ଏବଂ ଆପଣଙ୍କୁ ଆଉ ଗୋଟିଏ ରୁମ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି କି ଏଠି ଗୋଟିଏ ଦୁଇଟି ନୁହେଁ, ପ୍ରାୟ ପାଖାପାଖି 3ରୁ 4ଟି ଯେଉଁ ରୁମ୍ ରହିଛି, ସେଇ ରୁମ୍ରେ ପୁରାପୁରି ପ୍ରସ୍ତୁତ କରାଯାଉଥିଲା। ଏବଂ ଆପଣଙ୍କୁ ପୁରା ଆଉ ଗୋଟିଏ ବି ରୁମ୍ର ଦୃଶ୍ୟ ଦେଖେଇବି କି ଏଠି ପାଣି ଟାଙ୍କିର ମଧ୍ୟ ସେଟଅପ୍ କରାଯାଇଥିଲା। ଏଠି ପାଣି ଟାଙ୍କି ଯେଉଁଭଳି ଭାବରେ ଏଠୁ ପାଣିର ବ୍ୟବହାର କରାଯାଉଥିଲା, ପାଣିର ବ୍ୟବହାର ଏଇଠୁ ଆସିବା ପରେ ପାଣି ଆଣି ଏଠି ପ୍ରସ୍ତୁତ କରାଯାଉଥିଲା। ଗୋଟିଏ ବିଶାଳକାୟ ବା ପାଣି ଟାଙ୍କିର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଅପରିଷ୍କାର ପାଣିରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିଲା। ଦେଶୀ ମଦ ପ୍ରସ୍ତୁତ କରାଯିବା ପରେ ରାଜଧାନୀର ବିଭିନ୍ନ ଜାଗାକୁ ଏମାନେ ଯାହା ଦେଶୀ ମଦ ଚାଲାଣ କରନ୍ତି। ଏବଂ ଏଇ ଯେଉଁ ତିନୋଟି ରୁମ୍ରେ ଆପଣ ଦେଖୁଛନ୍ତି ପୋଚ ମଧ୍ୟ ରହିଛି, ଗୁଡ଼ ମଧ୍ୟ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୋଲିସ ରେଡ୍ କରିଥିଲା, ପୋଲିସ ରେଡ୍ କରିବା ପରେ ତାଜୁବ ହୋଇଥିଲା କି ଏତେ ପରିମାଣର ଯେଉଁ ଦେଶୀ ମଦ ଏଠାରେ ପ୍ରସ୍ତୁତ କରାଯାଉଛି, ତାହା କେଉଁଭଳି ସମ୍ଭବ ହେଉଛି। କାରଣ ଏଇ ଯେଉଁ ସିକ୍ରେଟ ଚାମ୍ବରକୁ ଆପଣ ଦେଖୁଛନ୍ତି, ଗୋଟିଏ ଘର ଭିତରର ସିକ୍ରେଟ ଚାମ୍ବର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଦେଖି ତାଜୁବ ହେଉଥିବେ କି ଗୋଟିଏ ଆଲେଣାକୁ ଗୋଟେ ଢାଲ କରି ଗୋଟିଏ ସିକ୍ରେଟ ଚାମ୍ବର କରାଯାଇଛି, ତାହା ବି ପୁଣି ଗୋଟିଏ ଯଦି ଅବକାରୀ ବିଭାଗ ଏବଂ ପୋଲିସର ନଜର ଆଢ଼ୁଆଳରେ ଏହା ସବୁ ପ୍ରସ୍ତୁତ କରିବା ପାଇଁ ତାହା ଗୋଟିଏ ଯୋଜନା ରହିଥିଲା। ଏବଂ ଯୋଜନା ରହିବା ପରେ ଏଇ ଯେଉଁ ସିକ୍ରେଟ ଚାମ୍ବର ରହିଛି, ଏଥିରେ ଅନେକ ଲୋକ ନିୟୋଜିତ ହୋଇଥିଲେ। ଦେଶୀ ମଦ ବାରମ୍ବାର ଯେତେବେଳେ ସାଲିଆ ସାହିରୁ ଜବତ କରାଯାଉଛି ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ସକାଳ ପ୍ରହରରୁ ହିଁ ଜବତ କରାଯାଉଛି, ରେଡ୍ କରାଯାଉଛି, ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି ବିଭିନ୍ନ ଘରୁ, ଏମିତି ଗୋଟିଏ ବଡ଼ ରେଡ୍ ଆମେ କହିପାରିବା କମିଶନରେଟ ପୋଲିସ ପକ୍ଷରୁ। ଏବଂ ଯେଉଁ ସିକ୍ରେଟ ଚାମ୍ବରର ରାସ୍ତା ଆପଣ ଦେଖୁଛନ୍ତି, ଏଥିରେ ଯିବା ଆସିବା କରିବା ମଧ୍ୟ ସମ୍ଭବପର ହେଉନାହିଁ। କିନ୍ତୁ ଆମେ ଆପଣଙ୍କୁ ଯେହେତୁ ପୁରା ସିକ୍ରେଟ ଚାମ୍ବରର ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ କି ଏଠି ଗୋଟିଏ କିଚେନ୍ ରହିଛି, ଘରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କି ଘର ମଧ୍ୟ ପୁରା ସୁବ୍ୟବସ୍ଥିତ ଭାବରେ ରହିଛି। ସାଲିଆ ସାହି ଭିତରର ଏଇ ଯେଉଁ ଘର ରହିଛି, ଏଇ ଘରେ ସବୁ ପ୍ରକାରର ବିଳାସପୂର୍ଣ୍ଣ ଯେଉଁ ଜିନିଷପତ୍ର ରହିଛି। ଆପଣଙ୍କୁ ଦେଖେଇବି କି ଗୋଟିଏ ବଡ଼ LCD TV ରହିଛି, ଏସି ରହିଛି। ଏବଂ ଯେଉଁ ଲୋକ ଆସୁଛନ୍ତି, ଯେଉଁ ଅବକାରୀ ବିଭାଗ କଥା କୁହନ୍ତୁ ବା କମିଶନରେଟ ପୋଲିସର ଯେଉଁ ଟିମ୍ କଥା କୁହନ୍ତୁ, ସମସ୍ତେ ଆସିବା ପରେ ଗୋଟେ ଭ୍ରମ ସୃଷ୍ଟି କରିବ କି ଏଇ ଘରେ ବି ଗୋଟିଏ ସିକ୍ରେଟ ଚାମ୍ବର ଥାଇପାରେ ଏବଂ ଘର ତିଆରି ହେବା ସମୟରେ ହିଁ ଏହାକୁ ପ୍ଲାନ୍ କରାଯାଇଥିଲା ଏବଂ ଗୋଟିଏ ସିକ୍ରେଟ ଚାମ୍ବର କରି ପୁରା ବିଜନେସ୍ ପ୍ରପୋଜାଲରେ ଏଇ ଯେଉଁ ଘରର ଯେଉଁ ଷ୍ଟ୍ରକ୍ଚର ତିଆରି କରାଯାଇଥିଲା, ତାକୁ ପ୍ରସ୍ତୁତ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆଜି ଗୋଟିଏ ବଡ଼ ପରିମାଣର ଯେଉଁ ଚଢ଼ାଉ ଜାରି ରହିଛି, କମିଶନରେଟ ପୋଲିସର ଗୋଟିଏ ବଡ଼ ଟିମ୍ ଆସି ଏଠି ପହଞ୍ଚିଛି। ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ସାଲିଆ ସାହିରେ ରେଡ୍ କରାଯାଉଛି, ବାରମ୍ବାର ଏଠି ଦେଶୀ ମଦକୁ ଜବତ କରାଯାଉଛି, ବିଭିନ୍ନ ବ୍ୟକ୍ତି ଏଥିରେ ବା ଗିରଫ ହେଉଛନ୍ତି, ତାପରେ ମଧ୍ୟ ଏତେ ପରିମାଣର ଦେଶୀ ମଦ ଏଠାରେ ପ୍ରସ୍ତୁତ କରାଯାଉଛି, ଗୋଟିଏ ଅନହାଇଜେନିକ୍ ଅବସ୍ଥାରେ ଏଠାରେ ପ୍ରସ୍ତୁତ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳାଯାଉଛି, ତାହାକୁ ନେଇ ବର୍ତ୍ତମାନ କମିଶନରେଟ ପୋଲିସ ଅଣ୍ଟା ଭିଡ଼ିଛି କି କେଉଁଭଳି ଭାବରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ ଏବଂ ସେମାନେ କେଉଁଭଳି ଭାବରେ ଏମିତି କାମରୁ ନିବୃତ୍ତ ରହିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।